ଗରିବଙ୍କୁ ପକ୍କା ଘର ବାଧକ ରାଜ୍ୟ ସରକାର। ଜମିପଟ୍ଟା ନଥିବାରୁ ଭୂମିହୀନ ପରିବାର ଆବାସରୁ ବଞ୍ଚିତ। କେନ୍ଦ୍ରରୁ ଆବଣ୍ଟନ ଆସିବା ସତ୍ତ୍ୱେ ବି ଆବାସ ହୋଇଛି ଅପହଞ୍ଚ। ଓଡ଼ିଶା ସମେତ ୫ ରାଜ୍ୟକୁ କେନ୍ଦ୍ରର ତାଗିଦ ଭରା ଚିଠି। ନଜର ପକାନ୍ତୁ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ଓଡ଼ିଶା ସମେତ ୫ ରାଜ୍ୟକୁ ଲେଖାଯାଇଥିବା ଏହି ଚିଠି ଉପରେ, ଯେଉଁଥିରେ ତାଗିଦ କରି ଲେଖାଯାଇଛି ଯେ ଚଳିତ ମାସ ୧୫ ସୁଦ୍ଧା ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇ ଦିଅ, ନଚେତ୍ ଆବଣ୍ଟନ ହୋଇଥିବା ଆବାସକୁ ଫେରାଇ ନିଆଯିବ। ଚିଠିରେ ଆହୁରି ଉଲ୍ଲେଖ ରହିଛି, ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ସେପ୍ଟେମ୍ବର ୫, 2018, ଜାନୁଆରୀ ୪, 2019, ସେପ୍ଟେମ୍ବର 16, 2019, ଜୁଲାଇ 20, 2020, ନଭେମ୍ବର 16, 2020, ଏପ୍ରିଲ 9, 2021, ଏପ୍ରିଲ 30, 2021 ଏବଂ ଜାନୁଆରୀ 31, 2022ରେ ପତ୍ର ଲେଖାଯାଇଥିଲେ ବି ତାକୁ ଗୁରୁତ୍ୱ ଦିଆଯାଇନି। ବିଶେଷ କରି ଓଡ଼ିଶାରେ 18,843 ହିତାଧିକାରୀଙ୍କୁ ଜମି ଯୋଗାଇ ଦିଆଯାଉନଥିବାରୁ ଆବାସ ମିଳିପାରୁନି ବୋଲି ଉଲ୍ଲେଖ କରାଯାଇଛି। ତେବେ କେନ୍ଦ୍ରର ଏପରି ଚିଠି ପରେ ଜୋର ଧରିଛି ରାଜନୈତିକ ବୟାନବାଜି।
ଓଡ଼ିଶାକୁ ଦାରିଦ୍ର୍ୟ ମୁକ୍ତ କରିବା ପାଇଁ ଏବଂ ଓଡ଼ିଶାକୁ ପକ୍କା ଘର ଯୁକ୍ତ କରିବା ପାଇଁ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି, ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ମୂଳ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତୁ।
ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଜାଗା ଖଣ୍ଡ କଲେ ମାଗଣାରେ ଘର କରିବେ, ଖାଇବାକୁ ପାଉନାହାନ୍ତି, ମଠରେ, କ୍ଲବରେ, ମନ୍ଦିରରେ, ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି, ତାଙ୍କ ଘର ଫେରିଯିବା ପ୍ରଶ୍ନ ନାହିଁ। ଆମେ ସମସ୍ତେ ଆନ୍ଦୋଳନ କରି ଲ୍ୟାଣ୍ଡ ଲୋକ ସେମାନେ ତାଙ୍କୁ ଜାଗା ଦେବୁ।
ଲ୍ୟାଣ୍ଡଲେସ୍ ମାନଙ୍କୁ ଦିଆଯାଉଛି, ବସୁନ୍ଧରାରେ ଦିଆଯାଉଛି ଯୋଜନାରେ ଏବଂ ବିଭିନ୍ନ ସ୍କିମ୍ରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପ୍ରାୟୋରିଟି ଅଛି। ଏପରିକି ସରଳୀକରଣ କରାଯାଇଛି। ମୁଁ ତ ନିଜେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛି ବିଧାନସଭା, ଯେ ତାଙ୍କୁ NOC ଦେଇଦିଅ, ଯେ ପ୍ରୋସେସ୍ ଯଦି ଡିଲେ ହେବ, ଯେଉଁଠି କିଛି ନାହିଁ, ଦ୍ୱନ୍ଦ୍ୱ ନାହିଁ, ଧର ଜଣେ ରାସ୍ତା ଉପରେ ମାଗିବ, ତାକୁ ତ ଦେଇହେବନି।
କେନ୍ଦ୍ରର ଚିଠି ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଥିଲା ଅର୍ଗସ୍ ଟିମ୍। ଆଉ ସେହି ସମୟରେ କ୍ୟାମେରାରେ କଏଦ ହୋଇଥିବା କିଛି ଭୂମିହୀନ ବାସହରାଙ୍କ ଦୁଃଖକୁ ବି ଥରେ ଦେଖନ୍ତୁ। ଏ ହେଉଛନ୍ତି ଝାରସୁଗୁଡ଼ା ଲଖନପୁର ଚାଣ୍ଟିପାଲି ଗ୍ରାମର ଭଗବାନ ବଗର୍ତ୍ତି। ୩ ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଟଙ୍କା ଆସିଥିଲେ ବି ଜମି ଅଭାବରୁ ପକ୍କା ଘର ଖଣ୍ଡେ ତୋଳି ପାରୁନାହାନ୍ତି ଭଗବାନ। ଏପରିକି ପ୍ରଶାସନର ପକ୍କା ପିଣ୍ଡାରେ ବାରମ୍ବାର ମୁଣ୍ଡ ପିଟିଲେ ବି ଜମି ପଟ୍ଟା ଖଣ୍ଡେ ଯୋଗାଇ ଦିଆଯାଉନାହିଁ, ଯେଉଁଥିପାଇଁ ହୋଟେଲରେ ବାସନ ମାଜିବା ସହ ସେଇଠାରେ ହିଁ ମୁଣ୍ଡ ଗୁଞ୍ଜିଛନ୍ତି ଭଗବାନ। ଏଭଳି ସମାନ ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ବଡ଼ସାହି ବ୍ଲକର ହାଟସାହିଠାରେ। ଏଠାକାର ସଞ୍ଜୁ ଗଛାୟତ ଜମିପଟ୍ଟା ପାଇଁ ଆବେଦନ କରିଥିଲେ ବି ନ ମିଳିବା କାରଣରୁ ପକ୍କା ଘର ତୋଳି ପାରୁନାହାନ୍ତି। ବାଧ୍ୟ ହୋଇ ଫଟା ପଲିଥିନ୍ ତଳେ ୬ ପ୍ରାଣୀ କୁଟୁମ୍ବ ଦିନ କାଟୁଛନ୍ତି।
ଜମି ନାନ ନାନ କରି କହୁଛେଁ, ତହସିଲ ଅଫିସ୍ ଯାଏସିଁ, BDO office ଯାଏସିଁ, ଥର ଥର ଦୌଡ଼ୁଛେଁ ଆଉ ଖାଲି କରିଦେମୁ କରିଦେମୁ କହୁଛନ୍। କେନ୍ସିନ ମୋର୍ ଲାଗି ଜାଗା ଟିକେ ସେଟଲମେଣ୍ଟ କରିକିରି ନା କରିପାରବାର୍। ଜମିହୀନ ମୁଇଁ କିଛି ନାଇନ ମୋର୍, ଆଉ ଜମିନ୍ ଟିକେ ନାଇଁ ପାଇପାରବାର୍, ମୁଇଁ ସେ ଜିନିଷ୍ଟା ବନେଇ ନାଇଁ ପାରବାର୍।
20-22 ବର୍ଷ ହେଲାଣି ତ ନବୀନ ବୁଢ଼ା କହୁଛି ନା ପକ୍କା ଘର ଦେବ ଆଉ 4 ଡିସମିଲ୍ ଲେଖା ଜାଗା ଦେବ। କାହିଁ? ସେଇ ଇଲେକ୍ସନ୍ ଟାଇମ୍ର ଆସନ୍ତି, ଏଟା କରିଦେବା, ସେଟା କରିଦେବା, ହଁ ତୁମର ଏଇ ବର୍ଷ ନିହାତି ଇଲେକ୍ସନ୍ ପାରେଇନେ ଘର ଦ୍ୱାର ହେବ। କାହିଁ? ଆମେ ତ ଏମିତି ଶୀତ କାକର ଛୁଆ ପିଲା ନେଇକି ଯେମିତି ହେନେ ଆମେ ଆମର ଜୀବିକା ଅଛି, ମାନେ ବାଉଁଶ ଜୀବିକା, ଆମେ ସେମିତି ଚଳୁଛେ ଆଉ।
2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା, ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇଦେବ। ମାତ୍ର ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟର 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି। ଅର୍ଥାତ୍ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ଦିଲ୍ଲୀରୁ ଗଗନ ବିଶ୍ୱାଳ, ବାରିପଦାରୁ ରଞ୍ଜନ କୁମାର ଦାସ, ବୁର୍ଲାରୁ ଜ୍ୟୋତି ନନ୍ଦ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।